ତେବେ ଏବେ ଆମକୁ ତାର ୱେ ଅଫ ୱର୍ସିପ ଦେଖିବା, କେମିତି ପୂଜା କରନ୍ତି ଏବଂ ବାସ୍ତବିକ ୱେ ଅଫ ୱର୍ସିପ କୋଉଟା ରିଏଲ, ମାନେ ସତ ସାଧନା କୋଉଟା, ଆଉ କେଉଁ କେଉଁ ମହାପୁରୁଷ ମାନେ କରିଛନ୍ତି ଯାହାଙ୍କୁ ଆମେ ମୋକ୍ଷ ପ୍ରାପ୍ତ ମାନୁଛେ। ଏବେ କଥା ଛିଡ଼ିଯିବ, ଆପେ ନିର୍ଣ୍ଣୟ ହେଇଯିବ। ଏବେ ଦେଖିବେ ସନ୍ତ ମତ ଭାଗ 4। ଇଏ ହଜୁର ସାବନ ସିଂ ଜୀ ମହାରାଜ ଜୀଙ୍କର ସତ୍ସଙ୍ଗ ସଂଗ୍ରହ। ଆଉ ଇଏ କୋଉଠି ଛପା ଯାଇଛି ଆପଣଙ୍କୁ ଦେଖେଇଥିଲି। ସନ୍ତ ମତ ପ୍ରକାଶ ଭାଗ 4, ମହାରାଜ ସାବନ ସିଂ ଜୀ, ପ୍ରକାଶକ ସେବା ସିଂ, ସେକ୍ରେଟାରୀ ରାଧାସ୍ୱାମୀ, ସତ୍ସଙ୍ଗ ବ୍ୟାସ ଡେରା ବାବା ଜୟମଲ ସିଂ, ଜିଲ୍ଲା ଅମୃତସର, ମୁଦ୍ରକ ସରତାଜ ପ୍ରିଣ୍ଟିଂ ପ୍ରେସ୍, ଟାଣ୍ଡା ରୋଡ, ଯୋଶୀ ଏଷ୍ଟେଟ, ଜଲନ୍ଧର। ଏବେ ଆମେ ଏହାର 261 ପୃଷ୍ଠାକୁ ଯିବା। ହଁ, କମାଲ କରିଦେଇଛନ୍ତି। ଇଏ ହେଉଛି 261 ପୃଷ୍ଠା, ଆଉ ଇଏ ହେଉଛି ସନ୍ତ ମତ ପ୍ରକାଶ ଭାଗ 4। ଏଇଠାରୁ ପଢିବା। ହଁ, ଦେଖନ୍ତୁ।
अक्षर रूप निखरती चाली, छोड़ दिया अब देश बेगाना।
ଏବେ ଏଇ ବାଣୀକୁ ଡିଫାଇନ କରିବାରେ ଲାଗିଲେ ସାବନ ସିଂ ଜୀ। ଏଇ ସଂସାର ଅକ୍ଷର, ଯିଏ ଅକ୍ଷର ସେ ହିଁ ବ୍ରହ୍ମ। ସେ ଗୀତାଜୀଙ୍କୁ ପଢି ନେଇଛି 17ତମ ଶ୍ଲୋକ ଭୁଲରେ ମଧ୍ୟ କେବେ। ଏ ସଂସାର ଅକ୍ଷର, ଅକ୍ଷର ହେଲେ ସେଇ ବ୍ରହ୍ମ, ଆଉ ଅକ୍ଷର ସେଇ ପରମ ବ୍ରହ୍ମ ଅଟନ୍ତି। ଯେବେ ସଂସାର ତିଆରି ହେଲା, ଆମେ ଏଇ ମହଲ ଦୁନିଆରେ ଚଳାଚଳ କରି ଆସୁଛନ୍ତି, କିନ୍ତୁ ଆତ୍ମା ଗୁରୁଙ୍କ କୃପାରୁ ଏଇ ଶରୀରକୁ ଛାଡ଼ି ସତଲୋକକୁ ଯାଉଛି। ଗୁରୁ ଗ୍ରନ୍ଥ ସାହେବର ବହୁତ ଗଭୀର ଆଉ ଗୂଢ଼ ରହସ୍ୟ ରହିଛି। ଗୋଟେ ସ୍ଥାନରେ ଅଛି
कि 52 अक्षर लोक तरह सब कुछ इनके माही, ये अक्षर खिर जाएंगे वो अक्षर इनमें नाही।
ଗୁରୁ ଗ୍ରନ୍ଥ ସାହେବର ଏହି ପୃଷ୍ଠାରେ ଆଗକୁ କଣ ଲେଖା ଅଛି?
कि सोई गुरु पूरा कहावे, दो अक्षर का भेद बतावे, एक छुड़ावे एक लखावे, तो प्राणी निज घर को पावे।
ପୁଣି କହନ୍ତି, ଯେ ତୁ ପଢା ପଣ୍ଡିତ ବିନ ଦୁଇ ଅକ୍ଷର ଦୁଇ ନାਵਾ, ପ୍ରଣବତ ନାନକ ଏକ ଲଗାଏ ଯେ କର ସତ ସମାବା। ଗୁରୁ ଗ୍ରନ୍ଥ ସାହେବର ପୃଷ୍ଠା 1171ରେ ଲେଖା ହେଇଛି,
सोई गुरु पूरा कहावे, दो अक्षर का भेद बतावे, एक छुड़ावे एक लखावे, तो प्राणी निज घर को पावे।
ଇଏ ଅକ୍ଷର ଅଛି ନା, ସତନାମ ଅଛି, ଦୁଇ ଅକ୍ଷରର ଏଥିରେ ଗୋଟିଏ ଓମ୍ ରହିଛି, ଗୋଟେ ଗୁପ୍ତ ଅଛି। ଏଇ ଦାସ କହିବ, ଆଚ୍ଛା ଯିଏ ତୃତୀୟ ଅଛି ନା,
जे तू पंडा पंडित बिन दो अक्षर दुई नावा है, प्रणवत नानक एक लंघाए जे कर सत समावा।
ପଣ୍ଡିତ ବିଦ୍ୱାନଙ୍କୁ କହନ୍ତି, ହେ ପଣ୍ଡିତ, ଏଇ ଦୁଇ ଅକ୍ଷର ବିନା ସାରା ଭେଦ ଦାବି ହେଇଯାଇଛି ନା, ତେବେ ତୋର ପଢିବା ମଧ୍ୟ ବ୍ୟର୍ଥ। ଆଗକୁ କହେ କବୀର ସାହେବ କୁହନ୍ତି, ଯଦି ତୁ ଗୁଣୀ ଆଉ ଜ୍ଞାନୀ, ତେବେ ସେଇ ଅକ୍ଷର କଣ କହ? ସେଇ ଅକ୍ଷର ହଉଛି ପରମ ବ୍ରହ୍ମଙ୍କର, ଯିଏ ଆପଣା ଛାଏ କହିଛନ୍ତି। ଇଏ ଦୁଇ ଅକ୍ଷର ଆଉ ଇଏ ହଉଛନ୍ତି ପରମ ବ୍ରହ୍ମ। ଆଉ ଗୋଟିଏ ଅକ୍ଷରରେ ଦୁନିଆ ତିଆରି କଲେ, ଆଉ ଗୋଟିକରେ ସତଲୋକ ତିଆରି କଲେ। ସେ ଏଇ ଗଣ୍ଠି ଯୋଡ଼ିକି ରଖିଛନ୍ତି ସତଲୋକ, ସତଲୋକ ଶୁଣି ରଖିଥିଲା। ଏହାକୁ ଏଇ କବୀର ସାହେବ କହନ୍ତି,
कह कबीर दुई अक्षर भाख, होएगा खसम तो लेगा राख।
ଏହା ମଧ୍ୟ ଗୁରୁ ଗ୍ରନ୍ଥ ସାହେବର ବାଣୀ ଅଛି। କବୀର ସାହେବ ଜୀଙ୍କୁ ଏଥିରେ ସ୍ପଷ୍ଟ କରିଛି ଯେ ଦୁଇ ଅକ୍ଷରର ନାମ ଜପି କରି, ଭାଗ ମାନେ ବୋଲ, ନାମ ତାଙ୍କର ଜପି କରି, ହୋଗା ଖସମ ତ ଲେଖା ରାଖ, ଯଦି ତାଙ୍କୁ ଦେବା ବାଲା ଅଧିକାରୀ ଥିବ ତେବେ ତୋର ପାଦେ ପାଦେ ରକ୍ଷା କରିବ। ଏବେ ଆଗକୁ ଦେଖ, ଗୁରୁ ନାନକ ସାହେବ ଜୀ ଏଇଠି କହିଛନ୍ତି, ଏକ ଅକ୍ଷର ହରିମନ ବସେ ନାନକ ହୋ ତ ନିହାଲ। ଇଏ ଆଦି ନାମ ସାର ନାମ ଯାହାକୁ କୁହନ୍ତି। ଆଉ ଦୁଇ ଅକ୍ଷରର ଇଏ ସତନାମ, ଇଏ ଦୁଇ ଅକ୍ଷର ଇଏ ସତନାମ, ଇଏ ଆଦି ନାମ ଗୋଟିଏ ଅକ୍ଷର। ସେଠାରେ ସେଇ ଘଟ ରାମାୟଣରେ ପ୍ରମାଣ ଅଛି। 261 ପଢିଲେ, ଏବେ 262 ପଢିବା। ଗୋଟେ ସ୍ଥାନରେ ଗୁରୁ ନାନକ ଜୀ କହୁଛନ୍ତି,
वेद कतेब सिमरत सब सासत, इन पढ़्या मुक्त न होई।
एक अक्षर जो गुरमुख जापे तिसकी निर्मल सोई।
ଏବେ ଠିକ କହୁଛନ୍ତି ଯେ ନାମ ଗୋଟିଏ, ମାନେ ଶାସ୍ତ୍ରକୁ ପଢି କିଛି ଲାଭ ନାହିଁ। ଏକ ଅକ୍ଷର ଯୋଉ ଗୁରୁମୁଖ ଜାପେ, ଇଏ ଆଦି ନାମ ବିଷୟରେ କହିଲେ ଯେ ତାକୁ ହିଁ ଜପିବା ଦରକାର। ଏବେ ଇଏ କଣ କହିଛନ୍ତି ଯେ ତାଙ୍କ ଅନୁବାଦ ସେଇ ଅକ୍ଷର ଆପଣଙ୍କ ଭିତରେ ଅଛି। ଏଇ ବାଣୀର ଅନୁବାଦ କରନ୍ତି ସାବନ ସିଂ ଜୀ ଗୁରୁ ନାନକ ଦେବଜୀଙ୍କର। ଏଇ ଅକ୍ଷର ଆପଣଙ୍କ ଭିତରେ ଅଛି ଆଉ ପରମ ବ୍ରହ୍ମଙ୍କ ଠାରେ ଯାଇ ମିଳିବ, ଆଉ ପରେ ମିଳିବ ଭୂତ ହେଇଗଲା ପରେ। ଏଇ ଅକ୍ଷର ଆପଣଙ୍କ ଭିତରେ ଅଛି ଆଉ ପରମ ବ୍ରହ୍ମରେ ଯାଇ ମିଳିବ। ଏଇ ଧର୍ମ ଆମର ଧର୍ମ ନୁହେଁ, ଏଇ ଜାତି ଆମର ଜାତି ନୁହେଁ, ଏ ଦେଶ ଆମର ଦେଶ ନୁହେଁ। ଆମର ଦେଶ ସଚଖଣ୍ଡ ଅଟେ, ଆମ ଜାତି ସତନାମ। ଏବେ ଏଇ ପୁଣି ଘାଟା ହିସାବ କରୁଛି ସତନାମ ଉପରେ। ଏବେ ୟାଙ୍କର ସତନାମ ଜାତ ହେଇଗଲା। କୋଉଠି ସଚଖଣ୍ଡର ସତନାମ, ଆଉ କୋଉଠି ସତଲୋକର ସତନାମ, କୋଉଠି ସ୍ଥାନର ସତନାମ, ସରନାମ ମଧ୍ୟ ସତପୁରୁଷ ବି ସତନାମ, ଆଉ ଅସଲି ରାମ ମଧ୍ୟ ସତନାମ। ଏବେ ଇଏ କହୁଛନ୍ତି ଯେ ଆମର ଜାତି ମଧ୍ୟ ସତନାମ ଆଉ ଆମର ଧର୍ମ ସତ୍ପୁରୁଷ ଅଟେ। ତାକୁ ଧର୍ମ କୁହନ୍ତି ତ? ଇଏ ତ ଆମର ଭଗବାନ। ଇଏ ପରଦେଶ ଛାଡି କରି ଆତ୍ମା ନିଜ ଦେଶରୁ ଯାଉଛି। ଏବେ ଦେଖନ୍ତୁ ଏଠି।
सुरत साफ उड़ी ऊंचे को, छूट गया सब महल पुराना।
ଆତ୍ମା ପୁରୁଣା ମହଲକୁ ଯେଉଁଠି ଲକ୍ଷେ ଜନ୍ମ ରହିଲା ତାକୁ ଛାଡି ସତନାମକୁ ଯାଉଛି। ସତନାମ ବି ଇଏ କଣ ଲେଖୁଛନ୍ତି ବୁଝି ପାରୁନାହାନ୍ତି ନିଜେ। ସତନାମକୁ ଯାଉଛି। ଏବେ ଆଗକୁ ଦେଖ।
आगे चढ़ चढ़ अधर समानी, शब्द शब्द का मर्म पछाणी।
ଏଇ ବାଣୀ ତାଙ୍କ ଦ୍ୱାରା ତିଆରି ହେଇଛି। ନିଜ ଭିତରେ ଶବ୍ଦର ଦ୍ୱାର ହେଲା ଓମ୍ ଶବ୍ଦ, ଆଉ ସୋ ଅହಂ ଶବ୍ଦ, ଆଉ ସବ୍ ଶବ୍ଦ। ପରମାତ୍ମା କହନ୍ତି ସୋ
सोहम शब्द हम जग में लाए और सार शब्द हमने गुप्त छिपाए।
କବୀର ସାହେବଙ୍କର ବାଣୀରୁ ବାହାର କରିନେଲା ନା ସିଏ। ହେଲେ ବିନା ଜ୍ଞାନରେ ମୁଣ୍ଡ ପାଦ ମଧ୍ୟ ବୁଝି ହେଲା ନାହିଁ। ଏହାକୁ ଏବେ କୁହାଯାଏ ଭିତିରି ଶବ୍ଦର ଦ୍ୱାର ଅଟେ ଓମ୍ ଶବ୍ଦ, ସୋହମ ଶବ୍ଦ ଆଉ ସତ୍ ଶବ୍ଦ। ଏବେ ଗୁରୁ ନାନକ ସାହେବଜୀ କୁହନ୍ତି ଯେ ଦୁଇ ଅକ୍ଷରର ଭେଦ ଏହା ଭିତରେ ମିଳିବେ, ବାହାରେ ମିଳିବେ ନାହିଁ କାହାକୁ। ଆତ୍ମା ଦ୍ୱାରର ଅନୁସାରେ ନିଜର ଅସଲ ଲକ୍ଷ୍ୟ ଭାବ ଅସଲ ଦେଶକୁ ଯାଉଛି। ଏବେ ପୁଣ୍ୟାତ୍ମା ମାନେ
मोती मुक्ता दर्शत नाही, ये जग है सब अंदरे। दिखत के तो नैण चश्म इनका फेरा मोतिया बंदरे।
ଏବେ ସ୍ପଷ୍ଟ କଲେ ଯେ ଆଉ ଲେଖି ବି ଦେଲେ, ଆଉ ଜପ ମଧ୍ୟ କଣ କରନ୍ତି ପାଞ୍ଚ ନାମ ଧରି କାଳ ବୋଲା। ଆଉ ଏ ସଚ୍ଚା ସୌଦା ବାଲା ମାନେ ଅଳ୍ପ ଚତୁରତା କରିଦେଲେ। କେହି କହିଦେଲେ ଏମାନଙ୍କୁ ଯେ ଇଏ ତ ପାଞ୍ଚ ନାମ କାଳ ଦ୍ୱାରା ଲେଖା ହେଇଛି, ସେମାନେ ତିନି ନାମ ଆରମ୍ଭ କରିଦେଲେ, ପ୍ରଥମଟାକୁ ଛାଡ଼ିଦେଲେ। ଆଉ କାଳ ମୂରତ ଶବ୍ଦ ସ୍ୱରୂପୀ ରାମ ଆଉ ସତ୍ପୁରୁଷ। ଏବେ ସେମାନେ ଇଆ ଭାବିଲେ ଯେ କୁହ କିଏ କଣ କହିବ। ଏବେ ସେମାନେ ଭାବିଲେ ଆରେ ଏବେ ତ ତାଙ୍କୁ ଅକାଳ ମୂରତ କୁହ, ଶବ୍ଦ ସ୍ୱରୂପୀ ରାମ କୁହ, ତାଙ୍କୁ ତ ଆମକୁ ପାଇବାର ଅଛି, ଯେକୌଣସି ପ୍ରକାରେ ଆମକୁ ଖୋଜିବାର ଅଛି, ତାଙ୍କୁ ପାଇବାର ଅଛି। ଆରେ ଇଏ ତ ପର୍ଯ୍ୟାୟବାଚୀ ଶବ୍ଦ, ଯେମିତି ଜଳ ପାଣି ନୀର ବା ଜଳ ପାଣି ନୀର। ଆରେ ଜଳକୁ ତ ଖୋଜିବାର ଅଛି, ଖୋଳିବାକୁ ଅଛି, ସେ କେମିତି ମିଳିବ? ଯେପରି ମାଟି ତଳେ ଜଳ ଅଛି, ଆଉ ସେଇ ଜଳକୁ ପାଇବାର ଉପାୟ ଅଛି। ହ୍ୟାଣ୍ଡପମ୍ପଟା ଆଣ, ବୋରିଂ କର, ଆଉ ବୋରିଂ କରିବା ପାଇଁ ମେସିନଟା ଆଣ। ଏବେ ଯେମିତି ଦୁଇ ଅକ୍ଷର ନାମ ଜପ କରିବାକୁ ଦାସ ଦଉଛି, ଯାହାକୁ ସତନାମ କୁହନ୍ତି, ସେଇ ସତନାମରେ ପାଇପ୍ ଲଗାଯାଏ, ଯେତେ ଯାଏ ଖୋଳା ଯାଇଥିବ, ଆଉ ପୁଣି ସେ ପାଇପ୍ ମାନେ ପାଣି ପାଇପ୍ ପହଞ୍ଚିଯାଏ ଜଳ ପର୍ଯ୍ୟନ୍ତ। ତାପରେ ସେଥିରେ ଗୋଟିଏ ହ୍ୟାଣ୍ଡ ପମ୍ପ ମେସିନ ଲଗାଯାଏ। ମେସିନକୁ ବୁଝିନିଅ ସେଇ ସାରନାମ। ଆଉ ଦୁଇ ଅକ୍ଷରର ଯାହା ଆପଣଙ୍କୁ ଦିଆଯାଏ ଏହା ବୁଝିନିଅ। ପାଇପ୍ ବୋରିଂରେ ପାଇପ୍ ଖଞ୍ଜିବା ଆଉ ଆରାମରେ ଯେମିତି ଆପଣ ତାକୁ ଚଲେଇ ପାରିବେ। ଆଉ ପୁଣି ସରନାମ ଯେବେ ଆପଣଙ୍କୁ ସେ ମିଳିଯିବେ, ହ୍ୟାଣ୍ଡ ପମ୍ପର ଉପରର ମେସିନ ପୁଣି ସ୍ମରଣ କର, ତାପରେ ପରମାତ୍ମା ମାନେ ପାଣି ପ୍ରାପ୍ତ ହେଇଗଲା। ଏବେ ଦେଖ ଗୁରୁ ନାନକ ଦେବଜୀଙ୍କୁ ଏମାନେ ମାନନ୍ତି ମୋକ୍ଷ ପ୍ରାପ୍ତ ହେଲା। ସେ କେଉଁ ମନ୍ତ୍ରକୁ ଜପ କରିଥିଲେ ଏହାକୁ ଦେଖିବେ। ଜନ୍ମ ସାକ୍ଷୀ ଭାଇ ବାଲେ ବାଲି ସର୍ତ ବଡି ଭାଇ ବାଲେ ବାଲି ଜନ୍ମ ସାକ୍ଷୀ। Doctor Jawahar Singh Kripal Singh and company ଏହାକୁ ଛାପିବା ବାଲା ପ୍ରକାଶକ। ଏଇ ଜନ୍ମ ସାକ୍ଷୀ ଆଜି ଯାଏ ଛପା ସରିଛି। ସବୁଠାରୁ ତା ବଡ଼ ପୁରାତନ ଆଉ ପୁରୁଣା ଭାଇ ବାଲେ ବାଲି ଜନ୍ମସାକ୍ଷୀ ଶ୍ରୀ ଗୁରୁ ନାନକ ଦେବଜୀ।
ପଞ୍ଜେ ସାହେବ ଜୀ ସାକ୍ଷୀ ତय ଦଶା ପତଶାଙ୍କ ଜୀବନ ସମେତ, ମୁଖ କମଲ ସଖିଆ, ପ୍ରକାଶକ ଡକ୍ଟର ଜବାହର ସିଂ ଆଣ୍ଡ କମ୍ପାନୀ, ପୁସ୍ତକବାଲି ଗଲି ନମ୍ବର 8 और ବାଗ ରାମାନନ୍ଦ ସାଗର, ଅମୃତସର। ଏତିକି। ଆଉ ଏଠି ଦେଖିଲେ, ଏହାର କୌଣସି ବ୍ରାଞ୍ଚ ନାହିଁ, ଇଏ ତାଙ୍କ ନିଜର। ଏବେ ଏହାର 547 ପୃଷ୍ଠାକୁ ଆମେ ଆସିବା। ଏଇ 547 ପୃଷ୍ଠା ହେଉଛି ଜନ୍ମ ସାକ୍ଷୀର, ଇଏ ସମୁଦ୍ରର ସାକ୍ଷୀ। ଏବେ ଏଠାକୁ ଆସିବା। ବାଲା ସିନ୍ଧୁ ବାଚ ବାଲା। ବାଲା ସିନ୍ଧୁ କହିଲେ ବାଲା ଆଉ ମର୍ଦାନା ଦୁଇ ଶିଷ୍ୟ ଗୁରୁ ନାନକ ଦେବଜୀଙ୍କର। ଅଙ୍ଗଦଜୀଙ୍କୁ ପଚାରନ୍ତି, ଆପଣ ତାଙ୍କ ସାଥିରେ ରହୁଥିଲେ, ଗୁରୁଜୀଙ୍କର କିଛି ମହିମା ଶୁଣାଅ। ତାପରେ ମହିମା ଶୁଣାଇବା ଆରମ୍ଭ କଲେ ସିଏ। ବାଲା ସିନ୍ଧୁ ବାଚ।
ਤਾਤੇ ਹੇ ਗੁਰੂ ਅੰਗਦ ਜੀ, ਜਦ ਗੁਰੂ ਨਾਨਕ ਜੀ ਅਜੀਤੇ ਪਾਸੋਂ ਵਿਦਿਆ ਹੋਏ ਤਾਂ ਮਰਦਾਨੇ ਕਿਹਾ, ਸੱਚੇ ਪਾਤਸ਼ਾਹ ਜੀ, ਅਸਾਂ ਸਮੁੰਦਰ ਤਾਂ ਦੇਖਿਆ ਪਰ ਲੰਕਾ ਨਹੀਂ ਦੇਖੀ ਜਿੱਥੇ ਰਾਮਚੰਦਰ ਜੀ ਚੜ੍ਹਾਈ ਕੀਤੀ ਹੈ।
ତା ଗୁରୁ ନାନକ ଜୀ କିਹਾ, ଚଲୋ।
ਭਾਈ ਬਾਲਾ ਤੇ ਮਰਦਾਨਾ, ਤੁਹਾਨੂੰ ਰੰਜ ਨਹੀਂ ਕਰਨਾ, ਆਖੀ ਮੀਟੋ, ਆਂਖ ਮੀਚੋ। ਜਾਂ ਆਖੀ ਮੀਟ ਕੇ ਖੋਲੀਆਂ ਤਾਂ ਸਮੁੰਦਰ ਦੇ ਕੰਢੇ ਜਾਈ ਖੜੇ ਹੋਏ ਤੇ ਆਖਣ ਲੱਗੇ, ਬਾਲਾ ਤੇ ਮਰਦਾਨਾ, ਮੇਰੇ ਪੀਛੇ ਪੀਛੇ ਚਲੇ ਆਓ ਔਰ ਮੁਖੋਂ ਵਾਹਿਗੁਰੂ ਵਾਹਿਗੁਰੂ ਕਹਿੰਦੇ ਆਓ। ਤੇ ਆਗੇ ਆਗੇ ਗੁਰੂ ਜੀ ਤੁਰ ਪਏ, ਜੈਸੇ ਧਰਤੀ ਉੱਪਰ ਤੁਰਦੇ ਸਨ।
समुद्र में चल पड़े जैसे धरती का चलते।
ਉਸੇ ਤਰ੍ਹਾਂ ਸਮੁੰਦਰ ਉੱਪਰ ਤੁਰ ਪਏ। ਜਾਂ ਚੱਲੇ ਜਾਵਣ ਤੇ ਪਿੱਛੇ ਪਿੱਛੇ ਬਾਲਾ ਤੇ ਮਰਦਾਨਾ ਜਾਵਣ। ਤਾਂ ਮਰਦਾਨੇ ਵਿਚਾਰ ਕੀਤੀ ਕਿ ਗੁਰੂ ਜੀ, ਗੁਰੂ ਨਾਨਕ ਦੇਵ ਜੀ ਓਮ ਸੋਹਮ ਜਪਦੇ ਜਾਂਦੇ ਹਨ, ਤਾਂ ਮਰਦਾਨਾ ਵੀ ਓਮ ਸੋਹਮ ਲੱਗਾ ਜਪਣ ਤੇ ਲੱਗਾ ਗੋਤੇ ਖਾਵਣ। ਜਾਂ ਗੁਰੂ ਨਾਨਕ ਜੀ ਦੇਖਣ ਤਾਂ ਮਰਦਾਨਾ ਗੋਤੇ ਖਾਂਦਾ ਹੈ, ਤਾਂ ਗੁਰੂ ਜੀ ਕਿਹਾ ਕਿ ਮਰਦਾਨਾ, ਤੂੰ ਗੁਰੂ ਜੀ ਦੀ ਕਰਨੀ ਵੱਲ ਨਹੀਂ ਦੇਖਣਾ, ਗੁਰੂ ਜੀ ਦੇ ਵਚਨਾਂ ਪਰ ਚੱਲਣਾ ਚਾਹੀਏ। ਤੂੰ ਮਰਦਾਨਾ ਉਹ ਆਖ ਜੇ ਅਸਾਂ ਆਖਿਆ ਹੈ। ਤਾਂ ਮਰਦਾਨਾ ਫੇਰ ਲਗਾ ਵਾਹਿਗੁਰੂ ਵਾਹਿਗੁਰੂ ਕਹਿਣ, ਤਾਂ ਫਿਰ ਜਲ ਉੱਪਰ ਉਸੇ ਤਰ੍ਹਾਂ ਤੁਰਨ ਲਗਾ।
ପୁଣ୍ୟାତ୍ମା ମାନେ, ଇଏ ଯେଉଁ ଜନ୍ମସାକ୍ଷୀ ଅଛି, ମାନେ ଗୁରୁ ନାନକ ଦେବଜୀଙ୍କ ବିଷୟରେ ଆଉ ସବୁ ଅନ୍ୟ ଗୁରୁମାନଙ୍କ ବିଷୟରେ ଇଏ ସଦ୍ଜ୍ଞାନ ଏଥିରେ ଲେଖା ହେଇଛି। ଏବେ ଇଏ ହିନ୍ଦୀ ଅନୁବାଦ ପଞ୍ଜାବୀର, ପଞ୍ଜାବୀରେ ବୋଧହୁଏ ବୁଝି ନ ପାରନ୍ତି କେହି କେହି। ଇଏ ହେଉଛି ଭାଇ ବୋଲେ ଗୁରୁ ନାନକ ଦେବଜୀ ଜନ୍ମ ସାକ୍ଷୀ, ଭାଇ ଚତର ସିଂ ଜୀବନ ସିଂ ଅମୃତସରରୁ, ଭାଇ ବାଲେ ବାଲି ଶ୍ରୀ ଗୁରୁ ନାନକ ଦେବ ଜୀ କି। ପଞ୍ଜେ ସାହେବ ଆଉ 10 ପାତଶାହିଆଙ୍କ ଜୀବନ ସମ୍ପୂର୍ଣ୍ଣ ସାକ୍ଷିଆଙ୍କ ସହିତ ଲେଖାଯାଇଛି। ଭାଇ ଚତର ସିଂ ଅମୃତସରରୁ ପ୍ରକାଶ କରିଛନ୍ତି। ଏହାର 559 ପୃଷ୍ଠାରେ ଏହି ସମୁଦ୍ରର ସାକ୍ଷୀ। ଗୋଟେ ଦିନ ମର୍ଦାନା କହିଲା ଯେ ମହାରାଜ, ମୋ ମନେ ହେଉଛି ଯେ ସମୁଦ୍ରରେ ଯୋଉ ଲଙ୍କା ଅଛି ସେଠାରେ ଭ୍ରମଣ କରାଯାଉ। ତାପରେ ଏମିତି ଚାଲି ଚାଲି ଏଇଠି ଏମିତି ଲେଖାଯାଇଛି ଯେ ପ୍ରଥମେ ଗୁରୁଜୀ ଓମ୍ ସୋହଂର ଜପ କରି କରି ଆଗରେ ଯାଉଥିଲେ। ପଞ୍ଜାବୀ ବୁଝି ହବ ନାହିଁ ବୋଲି ହିନ୍ଦୀରେ ସେ କରି ରଖିଛନ୍ତି। ଆଉ ପୁଣି ମର୍ଦାନା ଭାବିଲା, ମୁଁ ବି ଯାଉଛି, ଓମ୍ ସୋହଂର ଜପ କାହିଁକି ନ କରିବି? ଯେତେବେଳେ ମର୍ଦାନା ମଧ୍ୟ ଓମ୍ ସୋହଂର ଉଚ୍ଚାରଣ କଲା, ତେବେ ଲାଗିଲା ପହଁରିବା ପରି। ଗୁରୁଜୀ ପଛକୁ ବୁଲି ଦେଖିକରି ହସିବାକୁ ଲାଗିଲେ। ହେ ମର୍ଦାନା, ଶିଷ୍ୟର ଧର୍ମ ଯେ ସେ ଗୁରୁଙ୍କ ନିର୍ଦ୍ଦେଶ ମାର୍ଗରେ ଚାଲିବା ଦରକାର। ତେଣୁ ବାହ୍ୟ ଗୁରୁ ନାମ ଜପ, ତୋର ସେଥିରେ କଲ୍ୟାଣ ହବ। ତେଣୁ ପୁଣ୍ୟାତ୍ମା ମାନେ, ଗୁରୁ ନାନକ ଦେବଜୀ ସୋହಂ ତ ଜପ କରୁଥିଲେ ଏଇ ସତନାମକୁ, ଆଉ ଶିଷ୍ୟକୁ କହୁଥିଲେ ଯେ ୟାକୁ ଜପ ନାହିଁ। କାହିଁକି ନା ତାଙ୍କୁ ଆଦେଶ ଥିଲା ପରମ ପିତାଙ୍କର।
धर्मदास तोय लाख दुहाई, ये सार नाम किते बार न जाई। सार शब्द बार जो पढ़ी, बिचली पीढ़ी हंस न तिरही।